ଗ୍ରୁପ ସମିତିର ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିରିଡି ବ୍ଲକ ଅଙ୍ଗଦାନ ଗ୍ରୁପ ସମିତି ପକ୍ଷରୁ ଏକ ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମିତିର ଉପଦେଷ୍ଟା ଶିକ୍ଷାବିତ୍ ନିକୁଞ୍ଜ ବିହାରୀ ଭଞ୍ଜଙ୍କ ନେତୃତ୍ୱରେ ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର, ବରିଷ୍ଠ ସଭ୍ୟ ଶୁଭେନ୍ଦୁ ଭୋଇ, ମନୋରଞ୍ଜନ ଓଝା, ଚିତ୍ତରଞ୍ଜନ ବେହେରା, ବନବିହାରୀ ରାଉତ, ସୁବ୍ରତ ପ୍ରଧାନ, ରାଜକିଶୋର ସ୍ୱାଇଁ, ଅଭିମନ୍ୟୁ ବେହେରା, ବସନ୍ତ କୁମାର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭାପତି ଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅଙ୍ଗଦାନ ଗ୍ରୁପ ସମିତି ବିରିଡିର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ କରାଯିବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ନୂଆବର୍ଷର ଅଭିନନ୍ଦନ ସହିତ ଆସନ୍ତା ଆଜି ଯେଉଁ ପରିସ୍ଥିତି ଆଉ ଆଜି ଯେଉଁ ଖ୍ରୀଷ୍ଟମାସ ପ୍ରୋଗ୍ରାମ ଅଛି, ତା ପାଇଁ ଆମେ ଗୋଟେ ବଡ଼ ପ୍ରୋଗ୍ରାମ ରଖିଛୁ ଯେ ଅଙ୍ଗଦାନ ତରଫରୁ ଆମେ ବୃକ୍ଷରୋପଣ କରୁଛୁ। ଆମ ଅଙ୍ଗଦାନ ତରଫରୁ ଯେଉଁମାନେ ଆସୁଛନ୍ତି, ପ୍ରାୟ ଆମ ସଭ୍ୟ ଏବଂ ସଦସ୍ୟ ଅଛନ୍ତି, ତା ସହିତ ସଭାପତି, ସମ୍ପାଦକ ଏବଂ କ୍ୟାସିୟର ଅଛନ୍ତି। ପ୍ରଥମେ ଅଛନ୍ତି ଆମ ସଭାପତି ଶିବପ୍ରସାଦ ଦାସ, ଯାହାକି ସେ ଆମକୁ ତାଙ୍କ ଠେଲା ଠେଲାକୁ ଆମ ଉଗି ଆସିଛନ୍ତି ଏବଂ ତାପରେ ଅଛନ୍ତି ଆମର କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର ଏବଂ ଅନ୍ୟ ସଭ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ଆଉ ତା ସମୟ ନାହିଁ। ଆଉ ଆଜି ତ ଏତେ ବର୍ଷା ଯେ ଆମେ କିଛି ଆଜି ଯାହା ଆଉ ଟିକେ ପ୍ରୋଗ୍ରାମ କରିଥାନ୍ତୁ, ଆଉ କରି ହେଉନାହିଁ। ତେଣୁ ଆମେ ଅଭିନନ୍ଦନ ଜଣାଇ ନୂତନ ବର୍ଷକୁ ବିଦାୟ, ପୁରୁଣା ବର୍ଷକୁ ବିଦାୟ ଦେବା, ନୂତନ ବର୍ଷକୁ ଆଗମନ କରିବାକୁ ସ୍ୱାଗତ।
ଶେଷରେ ପୁରୁଣା ବର୍ଷକୁ ବିଦାୟ ଦେବା ଅବସରରେ ନୂତନ ବର୍ଷ 2025କୁ ସ୍ୱାଗତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search.